Hello friends, welcome back to my channel. ଆଜି ମୁଁ ଗୋଟେ ସ୍ପେଶାଲ୍ ଥାଲି ବନେଇଛି, ମାନେ ଆକୁ ଫେଷ୍ଟିଭାଲ୍ ଥାଲି ବି କହିପାରିବେ କି ନହେଲେ ଗେଷ୍ଟମାନଙ୍କ ପାଇଁକା। ବଟ୍ ଏଇ ଥାଲିଟା ହେଉଛି ନୋ ଅନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣରେ ହିଁ ବନେଇଛି। ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, କେମିତିକା କ'ଣ ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଏଥିପାଇଁକା ବୁଟ ଡାଲି ତରକାରୀ ଫାର୍ଷ୍ଟ ବନଉଛି। ଆଳୁ କଖାରୁ ପକେଇକି ନାହିଁ ବୁଟ ଡାଲି, ତାକୁ ମୁଁ ସିଝେଇବା ପାଇଁ ବସେଇଦେଲି। ତାପରେ ଏଇଠି ଅଟା ଟିକେ ଚକଟି ଦେବି, ପୁରୀ ବନେଇବି। ତ ଏଇଥିରେ ମୁଁ ଅଟା ଟିକେ, ଲୁଣ ଆଉ ସୁଜି ଅଳ୍ପ ଟିକେ ପକେଇକିନା, ତେଲ ପକେଇକି ତାକୁ ପୁରା ଭଲସେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକିନା ଚକଟି ଦେଉଛି। ମାନେ ଡିନରରେ କାହାକୁ ଏମିତି ଯଦି ଘରକୁ ଡାକିଥିବେ, ତ ଏମିତି ବନେଇକିନା ବି ଦେଇପାରିବେ। ଆଉ ଅଟା ଚକଟା ସରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ବୁଟ ଡାଲି କରିବି ବୋଲିକା ତା ପାଇଁକା ମସଲା ମୁଁ ଗ୍ରାଇଣ୍ଡ କରିଦେଲି। ଟମାଟୋ, ଅଦା ଆଉ ଗୋଟା ମସଲା ଯେଉଁ ଗରମ ମସଲା ଯେଉଁ, ତାକୁ ଏକାଥରେ ହିଁ ମୁଁ ଗ୍ରାଇଣ୍ଡ କରିଦେଲି। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା, ହେଙ୍ଗୁ ପକେଇକି ସେଇ ଯେଉଁ ମସଲାର ପେଷ୍ଟ ବନେଇଥିଲି, ତାକୁ ମୁଁ ସେଇଥିରେ ପକେଇ ଦେଉଛି। ତାପରେ ସେଥିରେ ବେଶୀ କିଛି ପଡ଼ିବନି, ବିନା ପିଆଜ ରସୁଣ ମାନେ ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ସେଇଆକୁ ଆଉ ଲୁଣ, ହଳଦୀ ସେମିତି କାହିଁ ପକାଇଦେବା। ଟିକେ ଗରମ ମସଲା ପକେଇକିନା ମସଲା ତ ବେଶୀ ଟାଇମ୍ ଲାଗିବନି କଷିବା ପାଇଁକା, ଏଇଟା ବହୁତ ଜଲ୍ଦି ହିଁ ହେଇଯିବ। ଏଠି ମସଲା ହେଇସାରିଲା ପରେ ସେଥିରେ ମୁଁ ଯେଉଁ ସିଝେଇକିନା ରଖିଥିଲି ନା, ତାକୁ ମୁଁ ଏଇଟା ଦେଇଦେଉଛି। ଆଉ ଏଇଠି ତାକୁ ଟିକେ ଆମେ ଭଲସେ ମିଶାଇଦେବା, ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ତ ଟିକେ ଫୁଟ ଫୁଟ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେଥିରେ ଟିକେ ଧନିଆ ପତ୍ର କାଟିକିନା ରଖିଥିଲି, ତାକୁ ପକାଇଦେଲି। ରେଡ଼ି ହେଇଗଲା ମୋର ବୁଟ ତରକାରୀ। ନେକ୍ସଟ ମିଠାରେ କିଛି ବନେଇବି। ଆଜି ହେଉଛି ମୁଁ ବନଉଛି ସିମେଇର କ୍ଷୀରି। ସିମେଇ ଆଉ ସେଥିରେ ଅଳ୍ପ ଟିକେ ସୁଜି ପକାଇଦେବି। ତ ଦେଖିଲେ ନା, ବହୁତ ହି କମ୍, ବଟ୍ ଗୋଟେ ସ୍ପୁନ୍ ସେମିତି କାହିଁ ସୁଜି ପକାଇକି ତାକୁ ଟିକେ ଫ୍ରାଏ କରିଦେବା, ଗୋଟେ 2 ସ୍ପୁନ୍ ସୁଜି ପକାଇକି। ତ ସେଇଟା ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ଟିକେ ଫାର୍ଷ୍ଟ ପାଣି ଦେଇଦିଏ। ତ ପାଣି ଦେଲା ପରେ ସେଇଟା ଯେତେବେଳେ ଟିକେ ଟିକେ ସଫ୍ଟ ହେଇଯିବ ନା, ତାପରେ ସେଥିରେ କ୍ଷୀର କି ଅମୁଲ ଯାହା ବି ଆପଣ ଚାହିଁବେ। ମୁଁ ଏଇଟା ଅମୁଲରେ ହିଁ ବନେଇଛି। ତ ଏଇଠି ପକାଇ ଦେଇକିନା ତାକୁ ମିଶାଇ ଦେଲି। ତାପରେ ବାସ୍ ସେଇଟା ଟିକେ ହେଇ ଆସିଲା ପରେ ସେଥିରେ ଟିକେ ଚିନି ପକାଇଦେବା ଆଉ ଟିକେ ଟେଷ୍ଟ ଆଡ଼ଜଷ୍ଟମେଣ୍ଟ ପାଇଁକା ଟିକେ ଲୁଣ ଆଉ ଟିକେ କାଜୁ। ହେଇଗଲା ମୋର ସିମେଇ କ୍ଷୀରି। ଏଇଟା ବନେଇବା ବହୁତ ସହଜ, ବହୁତ ଅଳ୍ପ ଟାଇମ୍ରେ ହିଁ ହେଇଯାଏ। ତ ମିଠା ରେସିପିଟା ଅଳ୍ପ ଟାଇମ୍ରେ ଯେତେବେଳେ କରିବାର ଥିବ, ମୁଁ ସେତେବେଳେ ଏଇଟାକୁ ହିଁ ପ୍ରିଫର୍ କରେ। ନେକ୍ସଟ ମୁଁ ଏଇଠି ଟିକେ ବିରିକୁ ଭିଜେଇକିନା ରଖିଥିଲି, ତାକୁ ଏଇଠି ମୁଁ ଗ୍ରାଇଣ୍ଡ କରିଦେଲି। ତ ସେଇଥିରେ ଟିକେ ଲୁଣ ଆଉ ଟିକେ ଭୃସଙ୍ଗ ପତ୍ର ଏକା ଟିକେ ପକେଇକିନା ତାକୁ ମୁଁ ଏଇଠି ଟିକେ ଛୋଟ ଛୋଟ କରିକିନା ମୁଁ ଏଇଠି ଛାଣି ଦେଉଛି। ତ ମୁଁ ଆକୁ ଦହିବରା ବନେଇବି, ତ ସେଥିପାଇଁକା ଛୋଟିଆ ଛୋଟିଆ କରିଛି, ପୁରା କ୍ୟୁଟ୍ କ୍ୟୁଟ୍ ସା। ତ ଏଇଠି ଦେଖନ୍ତୁ, ଦହି ପାଣିରେ ମୁଁ ତାକୁ ଛାଣି ସାରିଲା ପରେ ତାକୁ ସେଇଥିରେ ପକେଇଦେଲି। ଆଉ ଯେଉଁ ଟିକେ ଛୁଙ୍କ କରିକିନା ତାକୁ ପକେଇକିନା ଜିରା ଭଜା, ଜିରା ଗୁଣ୍ଡ ସେଇଟା ବି ଉପରେ ପକେଇଦେଲି। ରେଡ଼ି ହେଇଗଲା ମୋର ଦହିବରା। ଏବେ ନେକ୍ସଟ ଚାଲିଲି ପୁରୀ ବନେଇବା ପାଇଁକା। ଏଇଠି ଛୋଟ ଛୋଟ ଗୋଲା ବନେଇ ଦେଇକିନା ପୁରୀ ଗୁଡ଼ାକ ବେଲିଦେବି, ତାପରେ ମୁଁ ପୁରୀ ଛାଣିଦେବି। ନେକ୍ସଟ ଆହୁରି ଗୋଟେ ବଡ଼ କାମ ଅଛି କରିବାର ଅଛି। ତ ଆଗେ ପୁରୀ କାମଟା ମୁଁ ଆଗେ ଛିଡ଼େଇ ଦିଏ, ତାପରେ ନେକ୍ସଟ ଆଡ଼କୁ ଯିବା। ପୁରୀ ଛଣାଛଣି ସବୁ ସରିଗଲା। ଏବେ ହେଉଛି ନେକ୍ସଟ ମୁଁ ଏଇଠି ଅଟା ଜନ୍ତି ଦେଇଛି, ମାନେ ପାଣି ଟିକେ ଗରମ କରି ସେଥିରେ ଅଟା ପକେଇକି ଟିକେ ଲୁଣ, ହଳଦୀ ସେମିତି ପକେଇକି ଅଟାକୁ ଜନ୍ତି ଦେଲି। ଆଉ ପୁର ବି ନଡ଼ିଆକୁ କୋରିକିନା ନଡ଼ିଆ ପୁର ବନେଇ ଦେଇଛି। ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ନର୍ମାଲ୍ କଥା ହିଁ। ତ ସେଇଟା ସବୁ ବନେଇ ଦେଇକିନା ଏଇଠି ଏବେ ମୁଁ ଅଟା କାକରା ଗୁଡ଼ାକ ଗଢ଼ି ଦେଉଛି। ସୁଜି କାକରା, ଅଟା କାକରା ଖାଇବା ପାଇଁ ବହୁତ ଭଲ ଲାଗେ। ବଟ୍ ସୁଜି ଆଉ ଅଟା ଭିତରେ ଡିଫରେନ୍ସ ଏଇଆ କି ସୁଜି କାକରା ଜଷ୍ଟ ବନେଇଥିବ, ଖାଇବ, ଭଲ ଲାଗେ, ଆଉ ରହିଗଲେ ସେଇଟା ଟିକେ ଟାଣ ଲାଗେ। ବଟ୍ ଅଟା କାକରାଟା ନା, ସେଇଟା ସଫ୍ଟ ହେଇକିନା ରହେ। ତ ସେଥିପାଇଁ ଖାଇବା ପାଇଁକା କେତେ ଜଣ ତାକୁ ପ୍ରିଫର୍ କରନ୍ତି, ଭଲ ଲାଗେ। ତ ଆଜି ମୁଁ ଏଇଠି ବନେଇ ଦେଉଛି ଅଟା କାକରା ହିଁ। ସବୁ ବନାବନି ସରିଗଲା। ଏବେ ହେଉଛି ମୋର ଫେଭରାଇଟ୍ ଟାଇମ୍, ମାନେ ପ୍ଲେଟିଂ ଟାଇମ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିଦେବା, ଆଉ ଡେରି କରିବାନି। ତ ଏଇଠି ମୁଁ ସିମେଇ ବାଢ଼ିଦେଲି, ଆଉ ହେଉଛି ବୁଟ ଡାଲି ତରକାରୀ, ଦହିବରା, ପୁରୀ, ତାପରେ ହେଉଛି ଯେଉଁ ଅଟା କାକରା ବନେଇଥିଲି, ସେସବୁକୁ ସଜେଇକି ରଖିଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଥାଳିଟା ବଢ଼ିଆ ଲାଗିଥିବ। କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ। Till then, bye.